ପୁଣି ଥରେ ବର୍ଷାଙ୍କ ପାଇଁ ଅନୁଭବଙ୍କ ଭାବବିହ୍ୱଳ ପୋଷ୍ଟ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ବର୍ଷାଙ୍କୁ ଅନୁରୋଧ କରିଛନ୍ତି ସେ। ଅନୁଭବ କହିଛନ୍ତି, ଦୟାକରି ବିବାହ ବିଚ୍ଛେଦକୁ ଗ୍ରହଣ କରିନିଅନ୍ତୁ, ମୋ ପରିବାରର କାହା ଜୀବନ ସହ ଖେଳନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା ଖାସ୍ ଖବରର ଆମର ଏଇ ପ୍ରଥମ ଟପିକ୍, ସ୍ୱୀକାର କରନ୍ତୁ ଛାଡ଼ପତ୍ର। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ପୁଣି ଏକ ଭିଡିଓ ଜାରି କରିଛନ୍ତି ଅନୁଭବ ମହାନ୍ତି। ନା ସେମାନେ ସ୍ୱାମୀ ସ୍ତ୍ରୀ ହୋଇପାରିଲେ ନା ଭଲ ବନ୍ଧୁ, ତେଣୁ ଛାଡ଼ପତ୍ର ଆବେଦନକୁ ସ୍ୱୀକାର କରିବାକୁ ବା ଭଲରେ ଭଲରେ ଗ୍ରହଣ କରିନେବାକୁ ଏ ଭିଡିଓ ମାଧ୍ୟମରେ ଅପିଲ କରିଛନ୍ତି ଅନୁଭବ। ଜାରି କରିଥିବା ଭିଡିଓରେ ଅନୁଭବ ଏହା ମଧ୍ୟ କହୁଛନ୍ତି ଯେ ତାଙ୍କ ବାପା ଖୁବ୍ ଅସୁସ୍ଥ ଅଛନ୍ତି, ଯେଉଁ କାରଣରୁ ପୁରା ପରିବାର ରାତି ତମାମ ଶୋଇପାରୁନାହାନ୍ତି। ଏପରି ସ୍ଥଳେ ତାଙ୍କ ଦାମ୍ପତ୍ୟ ଝଗଡ଼ା ପୁରା ପରିବାର ଲାଗି ଆହୁରି ସମସ୍ୟା ସୃଷ୍ଟି କରିଛି। ବର୍ଷା ନିଜ ଆଡ଼ୁ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିନେବାକୁ ସୋସିଆଲ ମିଡିଆ ଜରିଆରେ ପୁଣି ଅପିଲ କରିଛନ୍ତି ଅନୁଭବ। ସ୍ୱୀକାର କରନ୍ତୁ ଛାଡ଼ପତ୍ର, ଯେ ବର୍ଷା ନିଜ ଆଡ଼ୁ ଏ ଆବେଦନକୁ ଗ୍ରହଣ କରିନିଅନ୍ତୁ, ଯାହାକୁ ନେଇ ଅନୁଭବ ପୁଣି ଥରେ ଏକ ଭିଡିଓ ସେୟାର କରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି ସୋସିଆଲ ମିଡିଆରେ। ପୁଣି ଥରେ ବର୍ଷାଙ୍କୁ ଅପିଲ କରିଛନ୍ତି ଅନୁଭବ ଯେ ତାଙ୍କ ବାପାଙ୍କ ଦେହ ଭଲ ନାହିଁ, ଯାହାକୁ ନେଇ ପରିବାର ଲୋକ ଚିନ୍ତାରେ ରହିଛନ୍ତି ଏବଂ ସେ ସମୟରେ ତାଙ୍କର ଏଭଳି ଏକ ପାରିବାରିକ ବିବାଦକୁ ନେଇ, ଯେଉଁ ତାଙ୍କର ଦାମ୍ପତ୍ୟ ଝଗଡ଼ା ରହିଛି ତାକୁ ନେଇ ପୁରା ପରିବାର ଆହୁରି ସମସ୍ୟା ସୃଷ୍ଟି କରୁଛି ଏ ଦାମ୍ପତ୍ୟ ଝଗଡ଼ା ପରିବାର। ସେଥିପାଇଁ ସେ ଏଭଳି ଏକ ଅନୁରୋଧ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ବର୍ଷା ନିଜେ ଛାଡ଼ପତ୍ରକୁ ସ୍ୱୀକାର କରିନିଅନ୍ତୁ। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଅନୁଭବ ଏଭଳି ଅନୁରୋଧ କରିଛନ୍ତି।
ମଣିଷ ହିସାବରେ ରାତିରେ ବାପା ଶୋଇପାରୁନାହାନ୍ତି, ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ଆଉ ବାପା ମା ନ ଶୋଇପାରୁଥିଲେ କୌଣସି ପୁଅ କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ। ସେମିତି ନା ମୁଁ, ନା ମୋ ସାନ ଭାଇ, ନା ମୋ ସାନ ଭାଇର ପରିବାର, ତା ଛୋଟ ଛୁଆ, ନା ଆମ ଘରେ ଗୋଟେ ପରିବାର ଭଳି ଚଳି ଆସୁଥିବା କୌଣସି ପିଲା ଶୋଇପାରୁଛନ୍ତି। ଅନୁରୋଧ କରୁଛି ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ।
ଅନୁଭବଙ୍କର ଏହା ଥିଲା ସେ ଯେଉଁ ଭିଡିଓ ଯାହା ସେ ସୋସିଆଲ ମିଡିଆରେ ଅପଲୋଡ଼ କରିଛନ୍ତି ଏବଂ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଛାଡ଼ପତ୍ରକୁ ସ୍ୱୀକାର କରିନେବାକୁ ଏବଂ ତାଙ୍କ ପାରିବାରିକର ଯେଉଁ ଅସୁବିଧା ରହିଛି ସେଥିରେ ତାଙ୍କର ଦାମ୍ପତ୍ୟ ଯେଉଁ ଝଗଡ଼ା ରହିଛି ତାହା ଆହୁରି କଷ୍ଟ ଆଣୁଛି, ସେଥିପାଇଁ ସେ ଏଭଳି ଏକ ଅନୁରୋଧ କରିଛନ୍ତି, ଏକ ଭାବ ବିହ୍ୱଳ ପୋଷ୍ଟ କରିଛନ୍ତି। ଆସନ୍ତୁ ସିଧାସଳଖ କଟକ ଯିବା, ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦେବୀ, ଇଏ ପୋଷ୍ଟ ଅନୁଭବ କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଭିଡିଓ ସେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଏଇ ତାଙ୍କର ଦାମ୍ପତ୍ୟ ଏ ଘଟଣାକୁ ନେଇ, ଏବଂ ଏ ପୋଷ୍ଟ କ'ଣ ଦର୍ଶାଉଛି ଏବଂ ଏହାକୁ ନେଇକି କ'ଣ ଚର୍ଚ୍ଚା ସବୁ?
ଆପଣ ବିଲକୁଲ ଠିକ୍ କଥା ହିଁ କହିଲେ କି ଇଏ ଭାବବିହ୍ୱଳ ଭାବରେ ସାଂସଦ ଅନୁଭବ ମହାନ୍ତି ତାଙ୍କର କଥାକୁ ରଖିଛନ୍ତି। ତ ଏଇ ଯେଉଁ ଭାବପ୍ରବଣତା ସାମ୍ନାକୁ ଆସିଛି, ୟାର ଗୋଟେ ପ୍ରଭାବ ତ ନିଶ୍ଚିତ ସମାଜ ଉପରେ ଏଇ କାରଣରୁ ପଡ଼ିବ କି ଯେଉଁମାନେ ଅନୁଭବଙ୍କର ଫ୍ୟାନ୍ ବା ତାଙ୍କୁ ଭଲ ପାଆନ୍ତି ସେମାନେ ଏକୁ ଗୋଟେ ସକାରାତ୍ମକ ଢଙ୍ଗରେ ହୁଏତ ଗ୍ରହଣ କରିପାରନ୍ତି, କିନ୍ତୁ ଯାହାଙ୍କ ଉଦ୍ଦେଶ୍ୟରେ ସେ ମେସେଜ ଦେଇଛନ୍ତି ତାଙ୍କ ଉପରେ କେତେ ଦୂର ଇଏ ପ୍ରଭାବ ପକାଉଛି।
ସିଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ ଯଦି ଉଭୟଙ୍କର ତରଫରୁ ଫ୍ୟାମିଲି ଅଦାଲତରେ ଦାୟର ହୋଇଥିବା ଯେଉଁ ଦୁଇଟି ପୃଥକ ପୃଥକ ମାମଲା, ତା ଉପରେ ଯେତେବେଳେ ଗତ ମାସରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଉଭୟ ବର୍ଷା ଓ ଅନୁଭବଙ୍କର ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଦେଲେ, ତା ପରବର୍ତ୍ତୀ ଯେଉଁ ସବୁ ଘଟଣାବଳୀ ତାକୁ ହିଁ ଧ୍ୟାନ ଦେବାଟାର ଆବଶ୍ୟକତା ଅଛି। ତା ପରବର୍ତ୍ତୀ ସମୟରେ ଅନୁଭବ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ, ସ୍ପଷ୍ଟ କଲେ ଯେ ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସେ ଅପର କୋର୍ଟକୁ ଯିବେ ଏବଂ ନିଜ ସମ୍ପର୍କରେ ମଧ୍ୟ କେତେ ଗୁଡ଼ିଏ ତଥ୍ୟ ସେ ରଖିଲେ ଯେ ଜୀବନରେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି ବାହା ହୋଇକି। ପୁଣି ପରବର୍ତ୍ତୀ ସମୟରେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସେ କଥାକୁ ଉଲ୍ଲେଖ କରୁଛନ୍ତି ଯେ ବର୍ଷା, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଯଦି ଆମେ ସ୍ୱାମୀ ସ୍ତ୍ରୀ ହୋଇ ରହି ନପାରିଲେ ଭଲ ବନ୍ଧୁ ହୋଇ ରହିପାରିବା। ଏବଂ ଆଜି ତାର ଆଉ ଦୁଇ ପାଦ ଆଗକୁ ସେ ଯାଇଛନ୍ତି, ଯାହା ପୂର୍ବାପର ସଙ୍ଗତି ରଖିକି ଗୋଟେ କଥା କହିଛନ୍ତି ଯେ ଲାଷ୍ଟ ଟାଇମ୍ ମୁଁ ଗୋଟେ ଅପିଲ କରିଥିଲି ଆମେ ଭଲ ବନ୍ଧୁ ହେବା ପାଇଁ, କିନ୍ତୁ ତୁମେ ତାର କୌଣସି ଉତ୍ତର ରଖିଲ ନାହିଁ, ବରଂ ମୋତେ ବ୍ଲକ୍ କରିଦେଲ। ତ ସେ ବିଷୟକୁ ଯଦି ଆମେ ଟିକେ ଧ୍ୟାନ ଦେଉଛନ୍ତି, ଇଏ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଉଛି ଯେ ଫ୍ୟାମିଲି ଅଦାଲତର ରାୟ ଉଭୟ ଯେଉଁ ଆସିଲା ଏବଂ ଉଭୟଙ୍କର ଆବେଦନ ଯେତେବେଳେ ଖାରଜ ହେଇଗଲା। ଏବେ ଆଜିର ଯେଉଁ ଭିଡ଼ିଓ ସେ ଜାରି କରିଛନ୍ତି, ଯଦି ତାକୁ ଟିକେ ଆମେ ସମୀକ୍ଷା କରୁଛନ୍ତି, ନୋ ଡାଉଟ୍ ଅନୁଭବ ଭାବପ୍ରବଣ ହୋଇକି ଏ ଭିଡ଼ିଓ ଜାରି କରିଛନ୍ତି। ତେଣୁ ବ୍ୟକ୍ତି ଭାବପ୍ରବଣତାର ଶିକାର ହୋଇ ଯେତେବେଳେ ବି ଯାହା କିଛି କୁହେ, ଇଏ ହୁଏତ କିଛି ଲୋକଙ୍କୁ ଟଚ୍ କରିପାରେ, କିନ୍ତୁ ବାସ୍ତବ ଜୀବନ ସହ ୟାର ସମ୍ପର୍କ କ'ଣ ବା ୟାର ବାସ୍ତବିକତା କେତେ? ଏଇ କାରଣରୁ ଆମେ କହୁଛନ୍ତି, ଯେତେବେଳେ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେଲା, ଉଚ୍ଚ ଅଦାଲତରେ ମଧ୍ୟ ସେମାନେ ଉଭୟ କାଉନସେଲିଂ ପାଇଁ ଯାଇଛନ୍ତି, ଉଭୟ ପତି ପତ୍ନୀଙ୍କର କାଉନସେଲିଂ କରାଯାଇଛି। ସେତେବେଳେ ଗୋଟେ ବହୁତ ବଡ଼ ସୁଯୋଗ ଥିଲା ଉଭୟଙ୍କ ପାଇଁ ଯେ ଆପୋଷ ବୁଝାମଣାରେ ଉଭୟ ଉଭୟଙ୍କ ଠାରୁ ଅଲଗା ହୋଇଯାଇପାରିଥାନ୍ତେ। ଯଦି ସେତେବେଳେ ତାହା ସମ୍ଭବ ହୋଇଥାନ୍ତା, ତାହେଲେ ଆଜି ଏ ପ୍ରକାରର ଦିନ ଦେଖିବାକୁ ମିଳୁନଥାନ୍ତା। ଏ କଥା ସତ୍ୟ ଯେ ସାଂସଦ ଅନୁଭବଙ୍କର ବାପାଙ୍କର ଦେହ ବହୁତ ଭାବରେ ଅସୁସ୍ଥ ଅଛି ଏବଂ ସେ ମଧ୍ୟ ତାଙ୍କର ଉଚ୍ଚତର ଭଲ ଚିକିତ୍ସା, ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ମଧ୍ୟ ନେଇଛନ୍ତି, ବିଭିନ୍ନ ଚିକିତ୍ସକଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି। ଏବଂ ଏକଥା ବି ସତ୍ୟ ଯେ ଗତ ବର୍ଷ ତାଙ୍କର ବଡ଼ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଛି। ଏବଂ ସ୍ୱାଭାବିକ କଥା ଯେ ଯେତେବେଳେ ଘରର ମୁରବୀ ରୋଗାଗ୍ରସ୍ତ ହେଉଛନ୍ତି, ସେତେବେଳେ ପୁରା ପରିବାର ଚାପରେ ରହିବାଟା ଗୋଟେ ସ୍ୱାଭାବିକ କଥା। ତ ଅନୁଭବ ଆଜି ଯେଉଁ ବୟାନ ରଖୁଛନ୍ତି, ଏଥିରେ ସେ କେତେ ଗୁଡ଼ିଏ ସତ କଥାକୁ ସାମ୍ନାକୁ ଆଣୁଛନ୍ତି ଯେ ତାଙ୍କ ପରିବାର ପୁରା ଚାପରେ ରହିଛି, ଯେହେତୁ ତାଙ୍କ ବାପା ଅସୁସ୍ଥ ଅଛନ୍ତି, ତେଣୁ ପରିବାର ରାତି ଅନିଦ୍ରା ରହୁଛନ୍ତି, ଘରେ ଶାନ୍ତିରେ ମଧ୍ୟ ଏଇ କାରଣରୁ କେହି ରହିପାରୁନାହାନ୍ତି, ଯେହେତୁ ତାଙ୍କର ପାରିବାରିକ ଜୀବନକୁ ନେଇକି ଗୋଟେ ଝଡ଼ ସୃଷ୍ଟି ହୋଇଛି ଏବଂ ନାନା ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, ଏଇ ଯେଉଁ ଚର୍ଚ୍ଚା ଆଲୋଚନା, ୟାର ଅନ୍ତ ଘଟିବ କେମିତି? କେଉଁ ଜାଗାରେ ଏ ଅନ୍ତ ହେଇପାରିବ? ଯେହେତୁ ଏମାନେ ଫ୍ୟାମିଲି ଅଦାଲତରେ ଉଭୟ ପତି ପତ୍ନୀ ନିରାଶ ହୋଇଛନ୍ତି, ଫ୍ୟାମିଲି କୋର୍ଟ ଅତି ସ୍ପଷ୍ଟ ଭାବରେ ଅନୁଭବଙ୍କ ଉଦ୍ଦେଶ୍ୟରେ ଏ ରାୟ ଦେଇଛନ୍ତି ଯେ ଆପଣଙ୍କର ଆବେଦନ ଏଇ କାରଣରୁ ଗ୍ରହଣୀୟ ହୋଇପାରୁନାହିଁ, ଯଦି ଆପଣଙ୍କର ଛାଡ଼ପତ୍ର ହେଉଛି ତାହା ସମାଜ ଉପରେ ଏକ ଖରାପ ପ୍ରଭାବ ପକାଇବ, ନିଜର ଉଦ୍ଦେଶ୍ୟ ଲାଗି ଆପଣ ଗୋଟେ ଏତେ ବଡ଼ ପଦକ୍ଷେପ ନେବା ଦ୍ୱାରା ସମାଜ ଉପରେ କୌଣସି ଭଲ ପ୍ରଭାବ ପଡ଼ିବ ନାହିଁ। ସେଇ ଗୋଟିଏ ମୂଳ କାରଣକୁ ଦର୍ଶାଇକି କୋର୍ଟ ତାଙ୍କର ଆବେଦନକୁ ଖାରଜ କରୁଛନ୍ତି। ସେପଟେ ବର୍ଷା ଯେଉଁ ଆବେଦନ କରିଥିଲେ ଯେ ମୁଁ ମୋର ବିବାହକୁ ଚିରସ୍ଥାୟୀ କରିବାକୁ ଚାହେଁ, ସେ କ୍ଷେତ୍ରରେ ମଧ୍ୟ କୋର୍ଟ କହୁଛନ୍ତି ଯେତେବେଳେ ସ୍ୱାମୀଙ୍କ ବିରୁଦ୍ଧରେ ତୁମେ ଏକାଧିକ ଅଭିଯୋଗ ଆଣୁଛ, ପୋଲିସ କଷ୍ଟଡିରେ ରହୁଛ, ତାହେଲେ କେମିତି ସ୍ୱାମୀଙ୍କ ପାଖରେ ରହିପାରିବ? ଅର୍ଥାତ୍ ଅମୀମାଂସିତ ଭାବରେ ସବୁକିଛି ରହିଲା, ଝୁଲି କରି ରହିଲା, ନା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ନା ଏଙ୍କ ଦାମ୍ପତ୍ୟ କଳହରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଲାଗିଲା। ତ ଏସବୁ ବିଷୟକୁ ଯଦି ଆମେ ଦେଖୁଛନ୍ତି, ଡେଫିନାଇଟଲି ଜଣେ ବ୍ୟକ୍ତି ଚାପରେ ରହିବ, ଗୋଟେ ପରିବାର ଚାପରେ ରହିବ। କିନ୍ତୁ ୟାର ସମାଧାନ କ'ଣ? ଏ ସମାଧାନ ପାଇଁ କେବଳ ଉଭୟ ପକ୍ଷଙ୍କୁ ହିଁ ନିଷ୍ପତ୍ତି କରିବାକୁ ପଡ଼ିବ। ଉଭୟ ପକ୍ଷର ଅର୍ଥ ହେଉଛନ୍ତି ଯେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। କାରଣ ପରିବାରର ସମ୍ପୃକ୍ତି ଯଦି ରହିକି କିଛି ଗୋଟେ ସମାଧାନର ସୂତ୍ର ବାହାରିଥାନ୍ତା, ତାହା ହେଇସାରନ୍ତାଣି। ତାହା ହେଲା ନାହିଁ ବୋଲି ଉଭୟ କୋର୍ଟକୁ ଗଲେ ଏବଂ କୋର୍ଟରୁ ଯାହା ରେଜଲ୍ଟ ଆସିଲା ତାହା ମଧ୍ୟ ଆମେ ଦେଖୁଛନ୍ତି କାହା ସପକ୍ଷରେ ଯାଇନାହିଁ। ତେଣୁ ବର୍ତ୍ତମାନ ହୁଏତ ସେ ଉଭୟଙ୍କ ପାଇଁ ଗୋଟିଏ ବାଟ ରହୁଛି ଯେ ଉଭୟଙ୍କ ଭିତରେ ଯଦି ଭଲରେ ବୁଝାମଣା ହୋଇ ଉଭୟ ଆଇଦର ଏକାଠି ରହିପାରନ୍ତି ବା ପାରିବାର ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ହୋଇପାରେ। ଯେହେତୁ ଏସବୁ ନ ହୋଇପାରୁଛି, ତେଣୁ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଏମିତି ସାମ୍ନାକୁ ଆସୁଛି। ଏବଂ ଅନୁଭବ ଆଜି ଯେଉଁ ପ୍ରକାର ଇମୋସନାଲ ହୋଇ ତାଙ୍କର ବିଷୟକୁ ରଖିଛନ୍ତି, ଇଏ କଥା ତାଙ୍କ ପତ୍ନୀଙ୍କ ଉପରେ କେତେ ପ୍ରଭାବ ପକାଇବ ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ନା ବର୍ତ୍ତମାନ ଆଜିର ଦିନରେ କାହିଁକି ଆମେ ଜଜମେଣ୍ଟ ଆସିଲା ପରଠାରୁ ବର୍ତ୍ତମାନ ସୁଦ୍ଧା ବର୍ଷାଙ୍କର କୌଣସି ଗୋଟିଏ ବି ପ୍ରତିକ୍ରିୟା ଦେଖିନାହାନ୍ତି। ନା ଗଣମାଧ୍ୟମ ଆଗରେ ସେ କିଛି ବୟାନ ରଖୁଛନ୍ତି, ନା ସାମାଜିକ ଗଣମାଧ୍ୟମରେ କିଛି ପୋଷ୍ଟ କରୁଛନ୍ତି। ତେଣୁ ବର୍ଷାଙ୍କ ଉପରେ ଏସବୁ କଥାର କେତେ ପ୍ରଭାବ ପଡ଼ୁଛି, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତୃତୀୟ ତଥା ଆଉ ଗୋଟିଏ ଦିଗ ଆମେ ଏହାର ଦେଖୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଉଭୟଙ୍କର ମାମଲା ବିଚାରାଧୀନ ଅବସ୍ଥାରେ ରହିଛି ଏସ୍ଡିଜେଏମ୍ଙ୍କ ଅଦାଲତରେ ପାରିବାରିକ ହିଂସା ମାମଲାକୁ ନେଇ, ସେଥିରେ ବି ଯଦି ଗୋଟେ ଆପୋଷ ସମାଧାନ ହୋଇଯାଇପାରନ୍ତା, ଉଭୟ ପକ୍ଷ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତେ, ତେବେ ମାମଲାର ସଂଖ୍ୟା କମିଯାଇପାରନ୍ତା। କାରଣ ଏସ୍ଡିଜେଏମ୍ କୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଉଭୟ ଉଭୟଙ୍କ ବିରୁଦ୍ଧରେ ଏକାଧିକ ମାମଲା ଦାୟର କରିଛନ୍ତି।
ଦେବୀ, ଯେଉଁ କଥା ବର୍ଷା କହିଲେ, ଯୋଉଟା ଆପଣ ବର୍ତ୍ତମାନ କହୁଥିଲେ ଯେ ସେ ଚାହୁଁଛନ୍ତି ତାଙ୍କର ବିବାହକୁ ଚିରସ୍ଥାୟୀ କରିବା ପାଇଁ, ତ ଏ ଚିରସ୍ଥାୟୀ କରିବାର ଯେଉଁ କଥାଟା ରହିଲା, ଅନୁଭବ ଏହାକୁ କେତେ ଦୂର ସ୍ୱୀକାର କରିଛନ୍ତି ନା ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି? ଏକ୍ଜାକ୍ଟଲି ଭିତର କଥାଟା କ'ଣ?
ଦେଖନ୍ତୁ, ଏସବୁ ଜାଣିବା ବହୁତ ମୁସ୍କିଲ ଏଇ କାରଣରୁ ଯେ ଦାମ୍ପତ୍ୟ କଳି କେଉଁ କାରଣରୁ ହେଇଛି ତାର ଏକମାତ୍ର ସାକ୍ଷୀ ହେଉଛନ୍ତି ସେହି ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ। ଏମିତିକି ଘର ଲୋକ ବି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ ଯେ କେଉଁ କାରଣରୁ ଏମାନଙ୍କ ଭିତରେ ଗୋଟେ ବୁଝାମଣାର ଅଭାବ ହେଇଛି। ଯଦି ହେଇପାରିଥାନ୍ତା, ତାହେଲେ ସମସ୍ୟାର ସମାଧାନ ହୋଇସାରନ୍ତାଣି। ଏବଂ ଯେଉଁ ଆବେଦନ କରିଥିଲେ ବର୍ଷା, ସେଟା ସେ ଅଦାଲତରେ ଆବେଦନ କରିଥିଲେ ଯେ ମୁଁ ମୋର ବିବାହକୁ ଚିରସ୍ଥାୟୀ କରିବାକୁ ଚାହୁଁଛି। ଯଦି ତାଙ୍କ ଆବେଦନ ବି ଗ୍ରହଣୀୟ ହୋଇପାରିଥାନ୍ତା, ତାହେଲେ ହୁଏତ କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କିଛି ରାୟ ଦେଇଥାନ୍ତେ। କିନ୍ତୁ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଲେ। ଅର୍ଥାତ୍ ଆମେ କହୁଛନ୍ତି ଯେ ଦୁଇଟି ଷ୍ଟେପ୍ ଯେମିତି ଅତିକ୍ରମ କରିସାରିଛନ୍ତି ଉଭୟ ପତି ପତ୍ନୀ, ପାରିବାରିକ ସ୍ତରରେ ମାମଲାର ସମାଧାନ କରିବା ପାଇଁ ତାହା ହୋଇପାରିନି, ଅଦାଲତି ସ୍ତରରେ ମାମଲାର ସମାଧାନ କରିବା ପାଇଁ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିନି, କାହିଁକିନା ଆଗକୁ ପୁଣି ଅପର ଫୋରମ୍ ଅଛି। ହୁଏତ ହାଇକୋର୍ଟରେ କାହାର ଗୋଟେ ଆବେଦନ କ୍ଲିକ୍ କରିପାରେ ବା ସୁପ୍ରିମକୋର୍ଟ ବି ଯଦି କେହି ଗଲେ, ତାହେଲେ ସୁପ୍ରିମକୋର୍ଟ ଯଦି କାହାର ଆବେଦନକୁ ଗ୍ରହଣ କରି କିଛି ଗୋଟେ ବି ନିର୍ଯାସ ସେଥିରୁ ବାହାରିଲା, ତାହେଲେ ଗୋଟେ ଅପସନ୍ ଅଛି। କିନ୍ତୁ ତୃତୀୟ ଯେଉଁଟା ଶେଷ ଅପସନ୍ ହେଉଛି କେବଳ ଏଇ ଦୁଇ ଜଣ, ଏଇ ଦୁଇ ଜଣଙ୍କ ଭିତରେ ଆଇଦର ସାମ୍ନାସାମ୍ନି କଥାବାର୍ତ୍ତା ହେଇ ହଉ ବା କୌଣସି ମେଡ଼ିଏସନ୍ ଜରିଆରେ ହଉ ବା ଅନ୍ୟ କେଉଁ ପ୍ଲାଟଫର୍ମ ଜରିଆରେ ଯଦି ଉଭୟଙ୍କ ଭିତରେ ଠିକ୍ ବୁଝାମଣା ହେଇପାରି, ଆଇଦର ସେମାନଙ୍କ ଭିତରେ ଉତ୍ତମ ବୁଝାମଣାର ଫଳସ୍ୱରୂପ ବିବାହ ବିଚ୍ଛେଦ ହୋଇପାରିଲା ବା ଉଭୟ ଉଭୟଙ୍କ ବିରୁଦ୍ଧରେ ଯାହା ବି କିଛି ମାମଲା ଦାୟର କରିଛନ୍ତି ତାକୁ ଯଦି ପ୍ରତ୍ୟାହାର କରି ନେଉଛନ୍ତି, ତାହେଲେ ହୁଏତ ୟାର କିଛି ଗୋଟେ ସମାଧାନର ସୂତ୍ର ବାହାରିପାରେ। ନଚେତ୍ ଏ ପ୍ରକାରର ଯେଉଁ ଚାଲିଛି ବର୍ତ୍ତମାନର ଗୋଟେ ସିଲସିଲା ଚାଲିଛି, ଇଏ ଏମିତି ଚାଲି ରହିଥିବ। କିନ୍ତୁ ଗୋଟେ ଜିନିଷ ଆମେ ଦେଖୁଛନ୍ତି ଯେ ଅନୁଭବଙ୍କ ପଟରୁ ଯେତିକି ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ଲାଟଫର୍ମରେ ହଉ, ଗଣମାଧ୍ୟମ ଜରିଆରେ ହଉ ବା ସୋସିଆଲ ମିଡ଼ିଆ ଜରିଆରେ ହଉ, ସେଇ ତୁଳନାରେ ବର୍ଷାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ। ତେଣୁ ଏସବୁକୁ ଦେଖିଲା ପରେ ଏତିକି ହିଁ କୁହାଯାଇପାରିବ ଯେ ଇଏ ଗୋଟେ ଯେମିତି ଅମୀମାଂସିତ ପ୍ରସଙ୍ଗ, ଯାହା କୌଣସି ଗୋଟିଏ ଜାଗାରେ ଅଟକୁ ନାହିଁ ବା ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଯେହେତୁ
ଦେବୀ, ଯେ ଆପଣ ତ ଲଗାତାର ଭାବେ ଏ ଖବର ଉପରେ ନଜର ରଖିଛନ୍ତି, ଯେତେବେଳେ ଖବର ସଂଗ୍ରହ କରୁଛନ୍ତି, ଯେଉଁ ଆଇନ ବିଶାରଦ ମାନେ ରହିଛନ୍ତି, ଯେଉଁ ଆଇନର ପଣ୍ଡିତ ମାନେ ରହିଛନ୍ତି, ସେମାନେ ଏ ଘଟଣାକୁ କିଭଳି ଦେଖୁଛନ୍ତି? ସେମାନେ କ'ଣ କହୁଛନ୍ତି ଯେ ଏହା କେତେ ବାଟ ପର୍ଯ୍ୟନ୍ତ ଯିବ? କେବେ ନା କେବେ ଏହାର ଏଣ୍ଡ ଅଛି ନା ନାହିଁ? ଗୋଟେ ସମାଧାନର ବାଟ ଏ କେସ୍ର ବାହାରିବ କି ନାହିଁ?
ଦେଖନ୍ତୁ ମନୋଜ, ନ୍ୟାୟିକ ପ୍ରକ୍ରିୟା ବିଷୟରେ ହିଁ ଆଇନଜୀବୀମାନେ କହିପାରିବେ ଏବଂ ନ୍ୟାୟିକ ପ୍ରକ୍ରିୟାରେ ଆମେ ଯାହା ଦେଖୁଛନ୍ତି, ଉଭୟ ପତି ପତ୍ନୀ ତାଙ୍କର ଛାଡ଼ପତ୍ର ସମ୍ବନ୍ଧୀୟ ଯେଉଁ ମାମଲାକୁ ଆଣି ପହଞ୍ଚେଇଥିଲେ ଫ୍ୟାମିଲି କୋର୍ଟରେ ବା ପରିବାର ଅଦାଲତରେ ଏବଂ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବର୍ତ୍ତମାନ ଅପର ଫୋରମ୍ ରହିଲା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ଏଇ ଯେଉଁ ଅପସନ୍ ଉଭୟଙ୍କ ପାଇଁ ଅଛି, ସେଇଟା ଉଭୟଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଇଚ୍ଛାଧୀନ ବ୍ୟାପାର ଯେ ସେମାନେ ଉପର ଅଦାଲତକୁ ଯିବେ ବା ନାହିଁ। ଅବଶ୍ୟ ଅନୁଭବ ଏକଥାକୁ ସ୍ପଷ୍ଟ କରିସାରିଛନ୍ତି ଯେ ସେ ଉପର ଅଦାଲତକୁ ଯିବେ ଏବଂ ବର୍ଷା ଯଦିଓ ନିଜେ କହିନାହାନ୍ତି, କିନ୍ତୁ ତାଙ୍କ ଓକିଲ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି, ସେମାନେ ମଧ୍ୟ ଉପର ଅଦାଲତକୁ ଯିବେ। ଯେତେବେଳେ ସେମାନେ ପୁଣି ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବେ, ସେତେବେଳେ କେବଳ ନ୍ୟାୟାଳୟ ହିଁ କହିପାରିବେ ଯେ ୟାର କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଯେଉଁମାନେ ଆଇନର ବିଶାରଦମାନେ ଏ ପ୍ରସଙ୍ଗକୁ ନେଇ କହିଛନ୍ତି ଯେ ଯେଉଁଠି ଯେଉଁଠି ପାରିବାରିକ ବିବାଦ ହେଇଛି ବା ଦାମ୍ପତ୍ୟ ବିବାଦ ହେଇଛି, ସେଥିରେ କାହାର ଲାଭ ହେଇନାହିଁ, ବରଂ ତାର ଗୋଟିଏ ସୁନ୍ଦର ସମାଧାନର ବାଟ ହେଉଛି ଯେ ଆପୋଷ ବୁଝାମଣା। ଏମିତି ଅନେକ କ୍ଷେତ୍ରରେ ଆମେ ମଧ୍ୟ ଦେଖିଛନ୍ତି, ଜାତୀୟ ସ୍ତରର କାହିଁକି ଆନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି ମାନେ ମଧ୍ୟ ନିଜ ନିଜ ଭିତରେ ବୁଝାମଣା କରି ସେମାନେ ଅଲଗା ହେଇଯାଇଛନ୍ତି ଏବଂ ପୁଣି ଅନ୍ୟତ୍ର ବିବାହ କରୁଛନ୍ତି। ଥରେ ନୁହେଁ, ଦୁଇଥର ତିନିଥର ବିବାହ କରିଥିବାର ମଧ୍ୟ ଏମିତି ଅନେକ ନଜିର ରହିଛି। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛନ୍ତି ଯେ ଉଭୟଙ୍କ ଭିତରେ କେଉଁ ପ୍ରକାର ବୁଝାମଣାର ଅଭାବ ରହିଛି, ନା ଏମାନେ ସାମ୍ନାସାମ୍ନି ଭାବରେ କେବେ କଥା ହେଇପାରୁଛନ୍ତି, ନା ସେମାନେ ଗୋଟେ ଆପୋଷ ବୁଝାମଣାରେ ଏ ବିବାଦର ସମାଧାନ କରିପାରୁଛନ୍ତି। ବରଂ ଗୋଟିଏ ପଟେ ଯାଉଛନ୍ତି କୋର୍ଟକୁ, ଅନ୍ୟପଟେ ସୋସିଆଲ ମିଡ଼ିଆ ଜରିଆରେ ନିଜର ଅଭିବ୍ୟକ୍ତି ରଖୁଛନ୍ତି, କିନ୍ତୁ ସମାଧାନର ସୂତ୍ର କିଛି ବାହାରିଥିବା ଭଳି ବର୍ତ୍ତମାନ ସୁଦ୍ଧା ମନେ ହେଉନାହିଁ। ସେଇଥିଲାଗି ଆମେ ଏତିକି ହିଁ କହିପାରନ୍ତି ଯେ ଗୋଟିଏ ପକ୍ଷ ଅର୍ଥାତ୍ ଅନୁଭବ ଅନେକ ଥର ତାଙ୍କର ପ୍ରତିକ୍ରିୟା କୌଣସି ଏକ ପ୍ଲାଟଫର୍ମ ଜରିଆରେ ରଖୁଥିଲା ବେଳେ ଅନ୍ୟ ଯେଉଁ ପକ୍ଷ ସିଏ ହେଉଛନ୍ତି ବର୍ଷା, ସିଏ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ତେଣୁ ଏଇ ଯେଉଁ କ୍ରମ ଜାରି ରହିଛି, ୟା ଉପରେ ନା କମା ପଡ଼ୁଛି ନା ଫୁଲଷ୍ଟପ୍ ଲାଗୁଛି। ତେଣୁ କେବେ ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ କହିବାଟା ମୁସ୍କିଲ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବୀ, ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି, ବରିଷ୍ଠ ସହଯୋଗୀ, କଟକରୁ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ସ୍ୱୀକାର କରନ୍ତୁ ଛାଡ଼ପତ୍ର ଏଭଳି ଏକ ଭାବବିହ୍ୱଳ ପୋଷ୍ଟ ଅନୁଭବ କରିଛନ୍ତି। ଏବଂ ଅନୁଭବ ମହାନ୍ତିଙ୍କର, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ଏଭଳି ଏକ ପୋଷ୍ଟ ଦର୍ଶାଉଛି ଯେ ସେ କେତେ କଷ୍ଟରେ ରହିଛନ୍ତି, ତାଙ୍କ ପାରିବାରିକ ଲୋକେ କେତେ କଷ୍ଟରେ ଅଛନ୍ତି। ଲଗାତାର ଭାବେ ଭିଡ଼ିଓ ସେ ଜାରି କରୁଛନ୍ତି, ଏଭଳି ଅନୁରୋଧ କରୁଛନ୍ତି। ଏବଂ ପୁରା ଘଟଣା ତ ଦର୍ଶକ ବନ୍ଧୁ ଦେଖୁଛନ୍ତି ଯେ ଏ ସେଲିବ୍ରିଟି ଦମ୍ପତିଙ୍କର ଏ ଦାମ୍ପତ୍ୟ ଝଗଡ଼ା କିଭଳି ଭାବେ ଆଗକୁ ବଢ଼ୁଛି। ଯେମିତି ଦେବୀ କହୁଥିଲେ ଯେ ଗୋଟିଏ ପକ୍ଷ ନିଜର କଥା ସବୁବେଳେ କହୁଥିବା ବେଳେ ଅନ୍ୟ ପକ୍ଷ ଚୁପ୍ ରହିଛନ୍ତି। ଏବେ ଅପେକ୍ଷା ରହିଲା ଯେ ଏହା ଆଇନଗତ ଭାବେ କେତେ ବାଟ ପର୍ଯ୍ୟନ୍ତ ଯାଉଛି।